ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଶହିଦ ଙ୍କ ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ। ହେଲିକପ୍ଟର ଦୁର୍ଘଟଣାରେ ଶହୀଦ ହୋଇଥିବା ଭାରତୀୟ ସେନାର ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ସହ 13 ଜଣ ପ୍ରତିରକ୍ଷା ଅଧିକାରୀ ଓ ଯବାନଙ୍କ ଆତ୍ମାର ସଦ୍ଗତି ପାଇଁ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରାପାଳଠାରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ଏହା କେଶଦୁରାପାଳ ବସଷ୍ଟାଣ୍ଡଠାରୁ ବାହାରି ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ହାତରେ କ୍ୟାଣ୍ଡେଲ ଧରି ଶୋଭାଯାତ୍ରା କରାଯାଇଥିଲା। ସମାଜସେବୀ ପରଶୁରାମ ମହାରଣାଙ୍କ ନେତୃତ୍ୱରେ ଗ୍ରାମର ଶତାଧିକ ଯୁବକ ଏଥିରେ ଯୋଗ ଦେଇଥିଲେ।
ଆଜି ଆମ ଦେଶର ଅପୂରଣୀୟ କ୍ଷତି ହେଇଛି। ଦୀର୍ଘ 3 ଦିନ ତଳେ ଆମର ଦେଶର ତିନି ସେନାର ମୁଖ୍ୟ ଜେନେରାଲ କର୍ଣ୍ଣଲ ବିପିନ ରାଉତ ଆମ ଗହଣରେ ଆଉ ନାହାନ୍ତି। ତାଙ୍କ ସହିତ ଯେଉଁ ହେଲିକପ୍ଟର କ୍ରାସ୍ ହେଲା, ଆଉ 12 ଜଣ ସୈନିକ ସୈନ୍ୟ ମଧ୍ୟ ଆମ ଗହଣରେ ନାହାନ୍ତି ଏବଂ କର୍ଣ୍ଣଲ ବିପିନ ରାଉତଙ୍କର ପତ୍ନୀ ମଧ୍ୟ ନାହାନ୍ତି। ଜଣିଏ ସୈନ୍ୟ ବଞ୍ଚିଛନ୍ତି। ବିପିନ ରାଉତ ଆମ ଦେଶ ପାଇଁ ଗର୍ବ ଏବଂ ଗୌରବ। ସେଥିପାଇଁ ଆଜି ଆମେ ଏ କେଶୁଧରାପାଳ ଗ୍ରାମବାସୀଙ୍କ ତରଫରୁ ସେଇ ମହାନ ବ୍ୟକ୍ତିଙ୍କୁ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା କରି ଶ୍ରଦ୍ଧାଞ୍ଜଳି ଜଣାଉଛୁ। ସେଭଳି ମହାନ ଯୋଦ୍ଧା ଆମ ଗହଣରେ ଆଜି ନାହାନ୍ତି, ସେଥିପାଇଁ ଆମେ ଅତି ଦୁଃଖିତ। ସେ ଯାହା ହେଉ, ଏଭଳି ମହାନ ଯୋଦ୍ଧା ଆଉ ଦିନେ ଆମ ଦେଶରେ ଜନ୍ମ ହୁଏ ବୋଲି ଆମେ ଆଶା କରୁନୁ। ଏଣୁ ଆମେ ସେଇ ମହାନ ଯୋଦ୍ଧାକୁ ପୁଣି ଥରେ ଫେରି ପାଇବା ପାଇଁ ଆଜି ଏଇଠାରେ ଆମ ଜଗତରନାଥ ଜଗନ୍ନାଥଙ୍କ ନିକଟରେ ଏ କ୍ୟାଣ୍ଡେଲ ଶୋଭାଯାତ୍ରାରେ ପ୍ରାର୍ଥନା କରି ମହାପ୍ରଭୁକୁ ଜଣାଉଛୁ, ସେଇଭଳି ଜଣେ ମହାନ ଯୋଦ୍ଧାକୁ ଆମ ଦେଶକୁ ଦିଅନ୍ତୁ, ଆମ ଅଞ୍ଚଳକୁ ସେଭଳି ଯୋଦ୍ଧା ତାଙ୍କର ରଣକୌଶଳ ମାଧ୍ୟମରେ ଏ ଦେଶକୁ ବଞ୍ଚେଇ ରଖନ୍ତୁ। ଏତିକି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମର ପ୍ରାର୍ଥନା। ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା ଆମେ କେଶୁଧରାପାଳ ବସଷ୍ଟାଣ୍ଡ ଠାରୁ କେଶୁଧରାପାଳ ଦୁର୍ଗା ମନ୍ଦିର ଦେଇ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରଠାରେ ଏହି କ୍ୟାଣ୍ଡେଲ ଶୋଭାଯାତ୍ରା ସମାପ୍ତ କଲୁ।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।